ଚଳିତ ବର୍ଷ ନିର୍ବାଚନ ବର୍ଷ ହୋଇଥିବା ଯୋଗୁଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କାମଚଳା ବଜେଟ୍ ଉପସ୍ଥାପିତ କରିବେ। ମୋଦି ସରକାରଙ୍କ ଏହି ବଜେଟ୍କୁ ନେଇ ଜନସାଧାରଣ ବେଶ୍ ଆଶାବାଦୀ ରହିଛନ୍ତି। ଦେବଗଡ଼ର ଛାତ୍ରୀଙ୍କଠାରୁ ଗୃହିଣୀ, ଯୁବକଙ୍କଠାରୁ ବ୍ୟବସାୟୀ, ଚାଷୀମାନଙ୍କଠାରୁ ସାଧାରଣ ଜନତା ସମସ୍ତେ ଏହି ଅନ୍ତରୀଣ ବଜେଟ୍କୁ ନେଇ ବେଶ୍ ଆଶାବାଦୀ ଓ ଉତ୍ସାହିତ ରହିଛନ୍ତି। ସେପଟେ ବ୍ରହ୍ମପୁରରେ ସମସ୍ତଙ୍କ ମନରେ ଉତ୍କଣ୍ଠା ଭରି ରହିଛି। କଣ ଆଶା ରଖିଛନ୍ତି ସାଧାରଣ ଲୋକେ, ବ୍ୟବସାୟୀ, ଗୃହିଣୀ, ଆସନ୍ତୁ ଦେଖିବା।
ମ୍ୟାଡ଼ାମ, ଯେଉଁ ଜିନିଷଟା
ରୋଜଗାର, ମାନେ ଯୁବ ସମାଜ ପାଇଁ ରୋଜଗାରର ସୁବିଧା ହେବା ଦରକାର ଆଉ ଶିକ୍ଷା କ୍ଷେତ୍ରରେ ମାନେ ବେଶୀ ଉନ୍ନତି ହେବା ଦରକାର।
ସେ ବଜେଟ୍ରେ ଆମକୁ ସାର ଆଉ ମେଡ଼ିସିନ ରେଟ୍ଟା କମିଲେ ଭଲ ହେଇତା। ଆଉ ଧାନର ଯେଉଁ ଚାଷ କରୁଛୁ ଚାଷୀମାନେ, ସେ ରେଟ୍ଟା ବଢ଼ିଲେ ଆମକୁ ଟିକେ ସୁବିଧା ହେଇତା।
ଆମେ ବଜେଟ୍ର ଏଇଥର ବଜେଟ୍ର ଆମେ ଆଶା କରୁଛୁ, ଯେହେତୁ ଆମେ ମଧ୍ୟବିତ୍ତ ପରିବାର, ମଧ୍ୟବିତ୍ତରେ ପରିବାରମାନଙ୍କୁ କିଛି ସୁହାଇଲା ଭଳିଆ ବଜେଟ୍ ଯଦି ହେବ ଆମେ ଖୁସି ହେବୁ।
ଡାଲି, ଚାଉଳ, ତେଲ, ମସଲା ଦର ପ୍ରତି ଧ୍ୟାନ ଦେବେ। ଆମ ନିମ୍ନ ମଧ୍ୟବିତ୍ତ ପରିବାରକୁ ଦର ବୃଦ୍ଧି ବହୁତ ବାଧେ। ତେଣୁ ଅର୍ଥମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ।
ମୋଦି ରାମରାଜ୍ୟ, ଯେହେତୁ ରାମ ମନ୍ଦିର ହେଇଗଲା, ଆମେ ଆଶା କରିବୁ ରାମରାଜ୍ୟ ବି ଆସୁ ବୋଲି। ସୋ ଚାଲିଛି ସେଇ ଅନୁସାରେ ମୋଦିଙ୍କର କାର୍ଯ୍ୟକଳାପ ସମସ୍ତ ସେ ଜିନିଷଟା ଆସୁଛି। ଆମେ କହିବୁ ରିଏଲ୍ ଇଷ୍ଟେଟ୍ ସେକ୍ଟରରେ ଯେହେତୁ ମୁଁ ଅଛି ଯେଉଁ ଏ ଯେ ବିଲ୍ଡର ହିସାବରେ, ତାହେଲେ ଆମର ଯେଉଁ ସିମେଣ୍ଟ ଖାଡ଼ି ପ୍ରଡ଼କ୍ଟ ଭିତରେ ଜିଏସ୍ଟିଟା ଟିକେ କମ୍ ହଉ। ସେଇ ଜିନିଷଟା ଯଦି କମିବ, ତାହେଲେ ଦେଖନ୍ତୁ ପୁରା ଏଣ୍ଟାୟାର ମାର୍କେଟରେ ରିଏଲ୍ ଇଷ୍ଟେଟ୍ଟା ଡେଭଲପ୍ ହେବ। ତା ଅନୁସାରେ ଲୋକଙ୍କର ଆଭିମୁଖ୍ୟରେ ବହୁତ କିଛି ପରିବର୍ତ୍ତନ ଆସିବ। ଲୋକ ଇନଭେଷ୍ଟ କରିବେ, ସେଥିରୁ ଲୋକ ପରିବାର, ଲେବର ସେକ୍ସନ ସମସ୍ତେ ସେଥିରେ ବଢ଼ିବେ। ରିଏଲ୍ ଇଷ୍ଟେଟ୍ ବଢ଼ିଲା ମାନେ ଦେଶ ବଢ଼ିବ।
ସମସ୍ତଙ୍କର କିଛି ନା କିଛି ଆଶା ରହିଥାଏ। ସୋ ଆମେ ଯଦି ଏମାନଙ୍କୁ ଯଦି ଗୋଟେ କ୍ଲାସିଫିକେସନ୍ ଭିତରେ ନେବା, ଆମର ରୋଜଗାରଟା ଗୋଟେ ବଡ଼ ସମସ୍ୟା ହେଇକି ଦେଖାଦେଇଛି। ସୋ ଯୁବା ରୋଜଗାର ପାଇଁ ଆମକୁ କେତେଟା ବଜେଟରୁ ହିଁ ଆଶା କରିବା, କାରଣ ରୋଜଗାର କେମିତି ତିଆରି ହେବ ନା ଆମର ଯେତେବେଳେ କାରଖାନା ତିଆରି ହେବ କି ନିଯୁକ୍ତିର ସୁଯୋଗ ସୃଷ୍ଟି କରାହେବ କି କିଛି ସ୍ୱାବଲମ୍ବୀ ହେବା ପାଇଁ ସରକାରଙ୍କର କିଛି ପଦକ୍ଷେପ ନିଆହେବ, ତାହେଲେ ଆମର ବହୁତ କିଛି କାର୍ଯ୍ୟ ସାଧନ ହେଇପାରିବ।
କାଲି ଯେଉଁ ବଜେଟ୍ ହେବାକୁ ଯାଉଛି, ତା ମୁଁ କହିବାକୁ ଚାହୁଁଛି, ଆମର ଗ୍ୟାସ୍ ଦର ହେଉ, ତେଲ ହେଉ, ଘରୋଇ ମାନେ ମସଲା ପାଖରୁ ଯେକୌଣସି ସାମଗ୍ରୀ ଅଛି, ଯଦି ରେଟ୍ଟା ଟିକେ କମିଯାଆନ୍ତା, ସବୁ ମାନେ ଗୃହିଣୀମାନଙ୍କ ପାଇଁ ଭଲ ହୁଅନ୍ତା। ମାନେ ଯେହେତୁ ସାଲାରୀ କମ୍ ଯୋଗୁଁ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବହୁତ ଅସୁବିଧାରେ ରହୁଛନ୍ତି। ତେଣୁକରି ହୋମ୍ ଆପ୍ଲାଏନ୍ସ ହଉ, ଟିଭି, ଫ୍ରିଜ୍, ମାନେ ଯେ ଆକ୍ୱାଗାର୍ଡ଼ ହଉ, ଯେକୌଣସି ଜିନିଷ ହଉ, ଯଦି ଟିକେ ରେଟ୍ କମନ୍ତା, ସବୁ ଗୃହିଣୀଙ୍କ ଉପରେ ଭଲ ପ୍ରଭାବ ପକାନ୍ତା।